ପରିଚୟଟା।
ଯୋଗେନ୍ଦ୍ରନାଥ ବସ୍ତିଆ, ସମ୍ପାଦକ, ବିଦ୍ୟା ବିକାଶ ସମିତି, ଓଡ଼ିଶା।
ସାର୍, ଆଜି ଯେଉଁ ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିର ଶିଳ୍ପୀ କୁମାର ସାହିର ବାର୍ଷିକ ଉତ୍ସବ 2025, ସାର୍, କ'ଣ କହିବେ ସ୍କୁଲ ବିଷୟରେ?
22ତମ ବାର୍ଷିକ ଉତ୍ସବ ମହାସମାରୋହ ପାଳିତ ହୋଇଯାଇଛି। ଏଠି ପିଲାମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି ଏବଂ ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାକୁ ବିକଶିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। କିଛି କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଚାଲିଛି। ତାଙ୍କର ନାଚ ଗୀତ ପ୍ରୋଗ୍ରାମ ପିଲା ଅତି ସୁନ୍ଦର ଭାବେ, ନିଖୁଣ ଭାବେ ଫୁଟେଇ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା, ମୁଁ ହେଉଛି ମନୀଷା ଅଗ୍ରୱାଲ ମୋ ନାଁ। ମୁଁ ଏଇ ସ୍କୁଲର ପୁରାତନ ଛାତ୍ରୀ। ମୁଁ ଏଇ ସ୍କୁଲର ପ୍ରଥମ ଛାତ୍ରୀ କହିବାକୁ ଗଲେ। ଏ ସ୍କୁଲ 2003ରେ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ହେଉଛି ପ୍ରଥମେ ଏଠି ମାନେ ଛାତ୍ରୀ ରୂପେ ଇଏ କରିଥିଲି। ଏ ସ୍କୁଲକୁ 22 ବର୍ଷ ହେଇଗଲା, ମୋତେ ବି ଶିକ୍ଷାକୁ 22 ବର୍ଷ ହେଇଯିବ। ତ ମାନେ ଏଇ ସ୍କୁଲରୁ ଯେତେବେଳେ ମୁଁ ପାସ୍ ଆଉଟ୍ ହେଇକିନା ଗଲି, ଅବେ ଯାଏ ବି ମୋତେ ମାନେ ମିସ୍ ମାନେ ଅବେ ଯାଏ ମୋତେ ଚିହ୍ନିକି ରଖୁଛନ୍ତି। ସେଇଟା ହିଁ ହେଉଛି ଆମ ସ୍କୁଲର ପ୍ରଥମ ମାନେ ବହୁତ ବଡ଼ କଥା। ମିସ୍ ମାନେ ସବୁ ଛାତ୍ରଛାତ୍ରୀଙ୍କୁ ମନେ ରଖନ୍ତି। ଏଇ ସ୍କୁଲରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବହୁତ ଭଲ। ଏଇ ସ୍କୁଲରେ ଆମେ ତାଙ୍କଠାରୁ ବହୁତ କିଛି ଶିଖିକିନା ଯାଇଛୁ। ଆଉ ଆଜି ମୁଁ ଜଣେ ଆଇନଜୀବୀ, ଆଡ଼ଭୋକେଟ୍ ହେଇକିନା ଅଛି ଏଇ ସ୍କୁଲରୁ ପାସ୍ ଆଉଟ୍ କରିକି, ଯାହାକି ମୁଁ ଆମର ଦେବି ଆମର ସମ୍ମାନ ୟାର ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହେଇକି ସେ ଆମ ପାଇଁ ବହୁତ କିଛି କରିଛନ୍ତି।
ପରିଚୟ।
ମୁଁ ଡକ୍ଟର ଦୀପକ କୁମାର ଗୁପ୍ତ, ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କର ଜଣେ ଅଧିକାରୀ ଏବଂ
କିନ୍ତୁ ମନେ ରଖିଥାନ୍ତୁ।
ସାର୍, ଆଜି ଯେଉଁ ଓଁ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ, କ'ଣ କହିବେ ଏଇ ସ୍କୁଲ ସମ୍ପର୍କରେ?
22ତମ ବାର୍ଷିକ ଉତ୍ସବ ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିର କୁମ୍ଭାର ସାହି, ଶିଳ୍ପୀ କୁମାର ସାହିର ଏହି କାର୍ଯ୍ୟକ୍ରମ ଅତି ମନୋମୁଗ୍ଧକର। ଏହି କାର୍ଯ୍ୟକ୍ରମରେ ଜୟନ୍ତୀ ମ୍ୟାଡ଼ାମ ଯିଏ ୟାଙ୍କର ପ୍ରଧାନ ଶିକ୍ଷିକା ଅଛନ୍ତି, ତାଙ୍କର ପ୍ରଶଂସା ଯେତେ କଲେ ବି କମ୍ ହେବ। ସବୁ ସମୟରେ ଭାରି ଶୃଙ୍ଖଳିତ ଅବସ୍ଥାରେ ସେ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ଅନେକ ଗୁଣିମାଣି ଲୋକମାନଙ୍କୁ ଡାକିଛନ୍ତି, ଯେମିତି ବସ୍ତିଆ ସାର୍ ଆସିଛନ୍ତି ଏବଂ ସେ ସମସ୍ତ ସହିତ ଏତେ ଭଲ ସମ୍ପର୍କ ରଖନ୍ତି ଯେ ତାଙ୍କ କଥା କେହି ତଳେ ପକାଇ ପାରନ୍ତିନି। ଏବଂ ପିଲାମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଆପଣ ନିଜେ ମିଡ଼ିଆ ମାଧ୍ୟମରେ ଦେଖିଥିବେ ଏବଂ ତାଙ୍କୁ ପ୍ରଶଂସା କରିବା ଦ୍ୱାରା ଆମେ ଭାବୁଛୁ କମ୍ ହେବ। ସେ ଆହୁରି ଆଗକୁ ଯାଆନ୍ତୁ, ଭଲ କାମ କରନ୍ତୁ, ଏହା ହିଁ ମୋର ଆଶୀର୍ବାଦ ତାଙ୍କ ପ୍ରତି।
ସାର୍, ପିଲାମାନଙ୍କ ପ୍ରତି ଆପଣଙ୍କର କ'ଣ ଆଶୀର୍ବଚନ ରହିବ?
ପିଲାମାନେ ଯେଉଁ ସ୍କୁଲରେ, ବିଦ୍ୟାଳୟରେ ପଢ଼ୁଛନ୍ତି, ମୁଁ ଯାହା ବସ୍ତିଆ ସାର୍ଙ୍କୁ ଶୁଣି
ମ୍ୟାଡ଼ାମ୍, ପରିଚୟଟା।
ଜୟନ୍ତୀ ଛତା, ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିର ଅଧ୍ୟକ୍ଷ।
ସାର୍, ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣ ବିଦ୍ୟାଳୟର ବାର୍ଷିକ ଉତ୍ସବ, କ'ଣ କହିବେ ସେ ସମ୍ପର୍କରେ?
ଆମ ବିଦ୍ୟାଳୟରେ ଏଇଟା 22ତମ ବାର୍ଷିକ ଉତ୍ସବ। ଆଉ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ସବୁ ରହିଛି, ତାର ସବୁ କେମିତି ବିକଶିତ ହେଇଛି ଆଉ ଆଗକୁ ବି ହେବ, ତାକୁ ଆଗକୁ ଆଣିବା ପାଇଁ ଆମେ ପ୍ରତିବର୍ଷ ବାର୍ଷିକ ଉତ୍ସବର ଆୟୋଜନ କରିଥାଉ।
କ'ଣ ରହିଥିଲା କାର୍ଯ୍ୟକ୍ରମ, କିଏ କିଏ ଅତିଥି ଥିଲେ ଏବଂ କ'ଣ କ'ଣ ସବୁ ରହିଲା?
ଅତିଥି ତ ଆମେ ଯେଉଁମାନଙ୍କୁ ଡାକିଥିଲୁ, ସମସ୍ତ ଅତିଥି ଆମ ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ହୋଇଥିଲେ। ଆମକୁ ଉତ୍ସାହ ଉଦ୍ଦୀପନା ଦେଇଥିଲେ, ଯାହାଦ୍ୱାରା କି ଆମର କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଯେଉଁ ହୋଇଥିଲା, କାହାକୁ ସବୁ ସମ୍ବର୍ଦ୍ଧନା କଲେ?
ଆମେ ସମ୍ବର୍ଦ୍ଧନା କଲୁ ଶ୍ରୀହରି ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଯିଏ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ନାଟିଆ ସାର୍ଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ଆଉ କ'ଣ ରହିଛି ବିଦ୍ୟାଳୟ ଉପରେ ଆପଣଙ୍କର କ'ଣ ମତାମତ ରହିଛି? ଆଗାମୀ ଦିନର କ'ଣ କାର୍ଯ୍ୟପନ୍ଥା ରହିଛି? ବିଦ୍ୟାଳୟ କେମିତି ଆଗକୁ ନେବେ ପ୍ଲାନିଂ ରହିଛି?
ଯେ ଭାରତୀୟ ସଂସ୍କୃତି ପରମ୍ପରାକୁ ଆମେ ସବୁବେଳେ ରକ୍ଷା କରିବା।
ସାର୍, ଆଜି ଆସିଥିଲେ ସରସ୍ବତୀ ଶିଶୁ ମନ୍ଦିରର ଯେଉଁ ପ୍ରୋଗ୍ରାମରେ, ଶ୍ରୀ ସରସ୍ବତୀ ଶିଶୁ ମନ୍ଦିରର, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଏ ଯେଉଁ ବର୍ଷକୁ ଥରେ ଏହା ବାର୍ଷିକ ଉତ୍ସବ ନୁହେଁ, ଇଏ ହେଉଛି ଛୋଟ ପିଲାମାନଙ୍କ ଭିତରେ ଥିବା କଳା ସଂସ୍କୃତିର ଯେଉଁ ସହର, ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଇଏ ହେଉଛି ଏକ ମାଧ୍ୟମ। ମୁଁ ଧନ୍ୟବାଦ ଦେବି ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବଡ଼ ଭଉଣୀ ଜୟନ୍ତୀ ଛତାର ମ୍ୟାଡ଼ାମକୁ। ସେ ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ କରିଥାନ୍ତି ଏବଂ ବହୁ ତାଙ୍କ ସ୍କୁଲରେ ପାଠ ପଢ଼ୁଥିବା ଛୋଟ କୁନି ଭାଇ ଭଉଣୀମାନେ ଯେଭଳି ତାଙ୍କର ବ୍ୟକ୍ତି ବିଶେଷର ପରିପକ୍ୱତା ହେଇପାରିଥିବା, କେବଳ ପାଠ ପଢ଼ିଲେ ହେବନି, ପାଠ ସହିତ ଯେମିତି ଘରେ କୁହାଯାଏ ଷାଠର ମଧ୍ୟ ଆବଶ୍ୟକତା ଅଛି, ତ କେତେବେଳେ କେତେବେଳେ ନିଶ୍ଚିତ ଭାବରେ ଏ କଥା ମଧ୍ୟ ହେବାର ଆବଶ୍ୟକତା ଅଛି। କାରଣ କିଏ ବା ନ ଜାଣେ, ଆଗକୁ ଯେଉଁ ଭଳିଆ ଇଣ୍ଡିଆନ୍ ଆଇଡଲ୍ସ ହେଉଛି, ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ହେଉଛି, ସେଭଳି ଦିନରେ କିମ୍ବା ସେଇଭଳି ସ୍ଥାନରେ ଆମେ ଏଠାରେ ଯେଉଁମାନେ ଆଜି ପରଫର୍ମାନ୍ସ କରୁଛନ୍ତି, ଯେଉଁ କୁନି ଭାଇ ଭଉଣୀମାନେ, କ'ଣ ମାନେ ନାହିଁ କି ଦିନ ଆସିବ ଏଇ ଭାଇ ଭଉଣୀମାନେ ସେଠାରେ ସ୍ଥାନ ପାଇବେନି। ତ ନିଶ୍ଚିତ ଭାବରେ ଏହା ଏକ ବହୁତ ଭଲ ଉଦ୍ୟମ। ଆକୁ ଦେଖିକି ଆଗାମୀ ପିଢ଼ି ମଧ୍ୟ ଆଗକୁ ଆସିବେ ଏବଂ ପ୍ରତ୍ୟେକଟି ପରିବାର ତଥା ପ୍ରତ୍ୟେକଟି ଅଭିଭାବକଙ୍କୁ ମୁଁ ଅନୁରୋଧ କରିବି ଏ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ କି ଯେଉଁ ପିଲା।